ମମି, ବାପା କଣ ଗୋଟେ ତରଭୁଜ ନେଇକି ଆଇଛନ୍ତି, ଆଜିରେ କଣ ବନେଇଦେଲୁ?
କୋଉଠୁ ଆଣିଲି? ଏଡ଼େ ବଡ଼ ତରଭୁଜ ତମେ ଟେକି ଟେକିକି ଆଣିଛ?
ମମି, ଆଜି କଣ ଭଲ ଜିନିଷ ତିଆରି କରିଦେଲି।
କଣ ଭଲ ଜିନିଷ କରିବେ?
ତରଭୁଜ।
ଯଦି କହୁଛ, ମୁଁ ଗୋଟେ ଭଲ ଜିନିଷ ତିଆରି କରୁଛି, ବସିକି ଏଠି ଦେଖ।
ଦୀପଳ।
ଚିନି ଆମେ 4ରୁ 5 ଚାମଚ ପକେଇଦବା। ତା ଦେହରେ ଆମେ କିଛି ପାଣି ଦବା।
ପାଣି ଟିକେ ଦବା, ଟିକେ ଗୋଳେଇ ଦବା। ଗୋଲ ଗୋଲ କରିଦେବା।
ତାପରେ ଏମିତି ସବୁ ତରଭୁଜରେ କାଠି ଲଗେଇନେବା। ଚିନି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଗଲା।
ପାଣି ଟିକେ ଢାଳିଆ।
ତାପରେ ପାଣିରେ ଏମିତି ଆମେ ପୁରା ବରଫ ପକେଇକି ଥଣ୍ଡା ପାଣି ବନେଇଦେବା।
ବୁଲେଇଲେ ଆମର।
ତାପରେ ତରଭୁଜକୁ ଆମେ ଏମିତି ଶିରାରେ ବୁଡ଼େଇଦେବା। ଏଇ ତରଭୁଜ ଯୋଉ ରେଟରେ ପାଣି ବାହାରିଲା, ପ୍ୟାନ୍ ପୁରା ଫୁଲ ତରଭୁଜ ପାଣି ବାହାରିଲେ।